ନୀଳଗିରି ବିଜୁ ଜନତା ଦଳ ରକ୍ଷାବନ୍ଧନ ପାଳିଲେ। ଶ୍ରୀ ଖଟୁଆଙ୍କର ନିର୍ଦ୍ଦେଶରେ ନୀଳଗିରି ନିର୍ବାଚନ ମଣ୍ଡଳୀ ଏନ୍ଏସିଠୁ ଆରମ୍ଭ କରି ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଗାଁ ଗାଁ ବୁଲି ମିଠେଇ, ଲଡୁ, ରାକ୍ଷୀ ବଣ୍ଟନ କରି ଲୋକମାନଙ୍କୁ ଦୀର୍ଘଦିନ ଧରି ଶ୍ରୀ ଖଟୁଆ ନିସ୍ୱାର୍ଥ ସେବା, ସମାଜରେ ଉନ୍ନତିକରଣ ପାଇଁ ପ୍ରଶାସନଙ୍କ ସହ ସିଧାସଳଖ ଆଲୋଚନା କରି ସମସ୍ୟା ସମାଧାନ କରି ଆସୁଥିଲେ। ସେ ଜଣେ ପରୋପକାରୀ ଓ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତି ଅଟନ୍ତି। ସେ ନୀଳଗିରି ବିଜେଡିରେ ପାଦ ଥାପିବାଠୁ ନୀଳଗିରି ବିଜେଡି ଏକତରଫା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶ୍ରୀ ଖଟୁଆଙ୍କ ନେତୃତ୍ୱରେ ବାଜିମାତ କରି ବିରୋଧୀଙ୍କୁ ଧୂଳି ଚଟାଇ ଦେଖାଇ ଦେଇଥିଲେ ବିଜୟର ବାନା ଉଡ଼ାଇ। ପୁଣି ଆଜି ପବିତ୍ର ରକ୍ଷାବନ୍ଧନରେ ନୀଳଗିରିବାସୀଙ୍କ ପାଇଁ ଲଡୁ, ରାକ୍ଷୀ ବଣ୍ଟନ କରିଛନ୍ତି ସେ। ଏହା ଜନତାଙ୍କ ମଧ୍ୟରେ ଖୁବ୍ ପ୍ରଶଂସନୀୟ ଏବଂ ବୁଦ୍ଧିଜୀବୀ ମହଲରେ ତାଙ୍କୁ ଖୁବ୍ ପ୍ରଶଂସା କରାଯାଇଛି। ନୀଳଗିରି ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।